ବିମୁଦ୍ରାକରଣ ଯୋଗୁଁ ଓଡ଼ିଶାରେ ରାଜସ୍ୱ ଆଦାୟ ହ୍ରାସ ପାଇଛି। ନଭେମ୍ବର ମାସ ତୁଳନାରେ ଡିସେମ୍ବର ମାସରେ ଓଡ଼ିଶାରେ ରାଜସ୍ୱ ଆଦାୟ 11% ହ୍ରାସ ପାଇଛି। ଏକଥା ଆଜି କହିଛନ୍ତି ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ। ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରାକରଣ ନେଇ ଘୋଷଣା କରିବା ପରେ ରାଜ୍ୟରେ ଅବକାରୀ ରାଜସ୍ୱ ସଂଗ୍ରହ ହ୍ରାସ ପାଇଛି। ଏହି ରାଜସ୍ୱ ପ୍ରାୟ 20% ହ୍ରାସ ପାଇଥିବା ଜଣାପଡ଼ିଛି। ସେଭଳି ମୂଲ୍ୟଯୁକ୍ତ କର ବା ଭାଟ୍ରୁ ମିଳୁଥିବା ଟିକସରେ ମଧ୍ୟ ହ୍ରାସ ଘଟିଛି। ଜମିବାଡ଼ି କିଣାବିକାରୁ ମିଳୁଥିବା ଷ୍ଟାମ୍ପ ଡ୍ୟୁଟିରେ ମଧ୍ୟ ହ୍ରାସ ଘଟିଛି। ପୁରୁଣା 500 1000 ଟଙ୍କିଆ ନୋଟକୁ ଅଚଳ କରିଦିଆଯିବା ପରେ ନିବନ୍ଧକମାନେ ଅଫିସଗୁଡ଼ିକରେ କାରବାର କମିଯାଇଛି। ସହରାଞ୍ଚଳରେ ସରକାର ଷ୍ଟାମ୍ପ ଡ୍ୟୁଟିରୁ 5% ଓ ରେଜିଷ୍ଟ୍ରେସନରୁ 2% ଶୁଳ୍କ ପାଉଥିବା ବେଳେ ଜମି ଓ ଘର କିଣାବିକା କାରବାରରୁ ରାଜସ୍ୱ ସଂଗ୍ରହ ହ୍ରାସ ପାଇଛି।
ଡିସେମ୍ବର ମାସରେ ପାଖାପାଖି ନଭେମ୍ବର ମାସ ତୁଳନାରେ 11% ରେଭିନ୍ୟୁ କମିଯାଇଥିଲା। ସେଇଟାର ବର୍ତ୍ତମାନ ଏଇ ଯେଉଁ ଅନ୍ୟ ମାସରେ ଏଇଟାକୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ଯେଉଁ କରେନ୍ସି ଆସୁଛି, ନୋଟ୍ ଆସୁଛି, ତା ଦେହରେ ଇକୋନୋମିକ୍ ଆକ୍ଟିଭିଟି ଯଦି ପିକଅପ୍ କରିବ, ତାହେଲେ ସେଇଟା କିଛି ହଦ ତକ କମ୍ପନସେଟ୍ ହେବ, ମାନେ ରେଭିନ୍ୟୁଟା ଟିକେ ବଢ଼ିବ।